ଏହି ବାର୍ତ୍ତା ନେଇ ଆଜି କୋରାପୁଟ ପୌରପରିଷଦ ତରଫରୁ ସ୍ଥାନୀୟ ଜିଲ୍ଲାପାଳଙ୍କ ଅଫିସଠାରୁ ଏକ ସାଇକେଲ ରାଲି ସହର ପରିକ୍ରମା କରିଥିଲା। ଏଥିରେ ଜିଲ୍ଲାପାଳ, ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସମେତ ପୌରପରିଷଦର ସମସ୍ତ ଅଧିକାରୀ ଏବଂ ବିଭିନ୍ନ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏହା ମାଧ୍ୟମରେ ଜଣାଇବାକୁ ଚାହିଁଛନ୍ତି ଯେ ସ୍ୱଚ୍ଛତା ଘରଠାରୁ ଆରମ୍ଭ ହେବା ଉଚିତ। ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ସହର, ନଗର, ରାଜ୍ୟ ଉପରେ ବି ପଡ଼ିବ। ଆଉ ମୋଟାମୋଟି ଭାବରେ କହିବାକୁ ଗଲେ ଏହା ହିଁ ପ୍ରତ୍ୟେକ ମଣିଷର ଏକ କାର୍ଯ୍ୟ ବୋଲିକି ବିବେଚନା କରିବା ଉଚିତ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେଶୀ ରିପୋର୍ଟଙ୍କ ରିପୋର୍ଟ, BMC TV Odia.